ରୁଷ ଓ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥି କରିବାକୁ ମନା କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସପ୍ତାହରେ ୟୁକ୍ରେନ ଗସ୍ତ କରିବେ। ଏହା ପୂର୍ବରୁ ଭାରତ ରୁଷ ଓ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ମନା କରିଦେଇଛି। ହେଲେ ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି, ଦୁଇ ଦେଶ ମଧ୍ୟରେ ଆମେ ବାର୍ତ୍ତା ପଠାଇବାରେ ସାହାଯ୍ୟ କରିପାରିବୁ। କହି ରଖୁଛୁ କି ପ୍ରଧାନମନ୍ତ୍ରୀ ମୋଦି 23 ଅଗଷ୍ଟରେ ୟୁକ୍ରେନ ଗସ୍ତରେ ଯିବେ। ବିଶେଷ କଥା ଏହିକି ଯେ ଫେବୃଆରୀ 2022ରେ ରୁଷ ଆକ୍ରମଣ ପରେ କୌଣସି ବରିଷ୍ଠ ଭାରତୀୟ ନେତାଙ୍କ ଏହା ପ୍ରଥମ ଯାତ୍ରା। ଏହା ସହ 1991ରେ ୟୁକ୍ରେନ ସ୍ୱାଧୀନ ହେବା ପରେ ମଧ୍ୟ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଯାତ୍ରା ହେବ। କଂଗ୍ରେସ ନେତାଙ୍କ ଚେତାବନୀ, ରାଜ୍ୟପାଳ ନିର୍ଦ୍ଦେଶ ଫେରାଇ ନନେଲେ ବାଂଲାଦେଶ ଭଳି ସ୍ଥିତି ହେବ। ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ରାଜ୍ୟପାଳ ଥୱାରଚାନ୍ଦ ଗେହଲଟଙ୍କ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ପ୍ରତ୍ୟାହାର ନକଲେ ବାଂଲାଦେଶ ଭଳି ସ୍ଥିତି ଉତ୍ପନ୍ନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ତଥା ବିଧାନ ପରିଷଦ ସଦସ୍ୟ ଇଭାନ ଡି ସୌଜା। ରାଜ୍ୟପାଳ ତାଙ୍କ ନିର୍ଦ୍ଦେଶ ପ୍ରତ୍ୟାହାର କରିନିଅନ୍ତୁ ବୋଲି ଦାବି କରି କର୍ଣ୍ଣାଟକର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସ କର୍ମୀ ଓ ନେତାମାନେ ବିକ୍ଷୋଭ ଧାରଣା, ଶୋଭାଯାତ୍ରା ଆଦି କରୁଛନ୍ତି। ରୌପ୍ୟ ସ୍ୱର୍ଣ୍ଣ ପଦକ ନ ପାଇବା ଦୁଃଖ ମେଣ୍ଟିଲା, ଭିନେଶଙ୍କୁ ଏବେ ମିଳିଲା ଏହି ପଦକ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭିନେଶ ଫୋଗଟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମହିଳା କୁସ୍ତିର 50 କିଲୋଗ୍ରାମ ବର୍ଗରେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଏକ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଥିଲେ। ତାଙ୍କ ସହ ସମଗ୍ର ଦେଶ ବିଜୟ ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଏକ ଘଟଣା ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଥିଲା। ନିୟମ ଅନୁଯାୟୀ ଓଜନ ସମୟରେ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଆନ୍ତର୍ଜାତିକ ଅଲିମ୍ପିକ କମିଟି IOC ଅଯୋଗ୍ୟ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ଯୋଗୁଁ ସେ କେବଳ ଅନ୍ତିମ ପ୍ରତିଯୋଗିତାରୁ ବାହାରି ନଥିଲେ, ବରଂ ନିଶ୍ଚିତ ରୌପ୍ୟ ପଦକ ପାଇବାର ସୁଯୋଗ ମଧ୍ୟ ହରାଇଥିଲେ। କ୍ରୀଡ଼ା ଅଦାଲତ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଭିନେଶ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ, କିନ୍ତୁ ଏହି ମାମଲାଟି ସଫଳ ହୋଇପାରିଲା ନାହିଁ। ତାଙ୍କୁ ପ୍ୟାରିସରୁ ଖାଲି ହାତରେ ଭାରତ ଫେରିବାକୁ ପଡ଼ିଥିଲା। ତେବେ ଏବେ ରୌପ୍ୟ ସ୍ୱର୍ଣ୍ଣ ପଦକ ବିନା ତାଙ୍କ ଖାଲି ହାତରେ ଫେରିବାର ଯନ୍ତ୍ରଣା ଦୂର ହୋଇଯାଇଛି। ତାଙ୍କର ପଦକ ନ ପାଇବା ଦୁଃଖ ମଧ୍ୟ ମେଣ୍ଟିଛି। ଅଯୋଗ୍ୟ ହେବା ପରେ ଆଇଓସିଙ୍କ ନିଷ୍ପତ୍ତି ବିରୋଧରେ ଭିନେଶ ଫୋଗଟ ସିଏସ୍ରେ ଏକ ପିଟିସନ ଦାଖଲ କରିଥିଲେ। ତାଙ୍କ ଆବେଦନରେ ସେ ଜଏଣ୍ଟ ରୌପ୍ୟ ପଦକ ମାଗିଥିଲେ। ଅବଶ୍ୟ ସିଏସ୍ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଏବଂ ଆଇଓସିର ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ ଭିନେଶଙ୍କୁ ଆବେଦନକୁ ଖାରେଜ କରିଥିଲେ। ଏହି ନିଷ୍ପତ୍ତିକୁ ଭିନେଶ ଏକ ବଡ଼ ଝଟକା ଲାଗିଥିଲା। ରୌପ୍ୟ ପଦକ ନ ପାଇ ସେ ଦୁଃଖିତ ହୋଇଥିଲେ, ଯାହା ସେ ଉଲ୍ଲେଖ କରିଛନ୍ତି। ଭାରତୀୟ ରେସଲର ଦୁଃଖ ଦେଖି ହରିୟାଣାର ଖାପ ପଞ୍ଚାୟତ ତାଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଭିନେଶ ପ୍ୟାରିସରୁ ତାଙ୍କ ଗାଁ ବଲାଲିରେ ପହଞ୍ଚିବା ମାତ୍ରେ ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ମିଡ୍ ଡେ ମିଲ୍ ଯୋଜନାରେ ହେବ ପରିବର୍ତ୍ତନ, ଏହି ଜିନିଷରେ ଅଛି ସମସ୍ୟା, ସରକାରଙ୍କୁ ପତ୍ର। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ନେଇ ଆସିଛି ଏକ ବଡ଼ ଖବର। ପିଲାଙ୍କ ପାଇଁ ତିଆରି ହେଉଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବା ନେଇ ଆଲୋଚନା କରାଯାଉଛି। ଏଥର ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ନ ଦେବାକୁ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଜଣେ ଡାକ୍ତର। ଏଭଳି ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ଆଶଙ୍କା କରାଯାଉଛି। ଏଥିପାଇଁ ମଧୁମେହ କିମ୍ବା ମୋଟାପଣ ଭଳି ରୋଗ ଗ୍ରାସ କରୁଛି। ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ସ୍କୁଲରେ ମଧ୍ୟାହ୍ନ ଯୋଜନାକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି। ମଧ୍ୟାହ୍ନ ଭୋଜନରେ ଚିନିଯୁକ୍ତ ଖାଦ୍ୟ ପଦାର୍ଥ ଦେବା ବନ୍ଦ କରିବା ପାଇଁ ଦାବି କରିଛନ୍ତି ଏହି ଡକ୍ଟର। ଅଗଷ୍ଟ 21ରେ ପୋଲାଣ୍ଡ ଓ 23ରେ ୟୁକ୍ରେନ ଗସ୍ତ କରିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 21ରେ ପୋଲାଣ୍ଡ ଗସ୍ତ କରିବେ। ସେଠାରୁ ସେ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 23ରେ ଯୁଦ୍ଧଭୂମି ପାଲଟିଥିବା ୟୁକ୍ରେନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସୋମବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। MEA ସଚିବ ତନ୍ମୟ ଲାଭ କହିଛନ୍ତି, ଦୀର୍ଘ 45 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ କରିବେ। ଏହା ସହ ଦୁଇ ଦେଶ ମଧ୍ୟରେ ଦୀର୍ଘ 70 ବର୍ଷର କୂଟନୈତିକ ସମ୍ପର୍କ ଦୃଢ଼ ହେବ। ସୁପ୍ରିମକୋର୍ଟରେ କେନ୍ଦ୍ରର ପ୍ରତିକ୍ରିୟା, ମୁସଲିମ ମହିଳାଙ୍କ ପାଇଁ ବିପଦପୂର୍ଣ୍ଣ ତିନି ତଲାକ। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ସମାଜରେ ବୈବାହିକ ବ୍ୟବସ୍ଥା ପାଇଁ ତ୍ରିପଲ ତଲାକ ବିପଜ୍ଜନକ ଏବଂ ଏହା ମୁସଲମାନ ମହିଳାମାନଙ୍କ ଅବସ୍ଥାକୁ ଦୁଃଖଦାୟକ କରିଥାଏ। କେନ୍ଦ୍ର ସରକାର ଏକ ଯୁକ୍ତି ଉପସ୍ଥାପନା କରି ସୁପ୍ରିମକୋର୍ଟରେ ଏହି ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ତ୍ରିପଲ ତଲାକ ବିରୋଧରେ ସୁପ୍ରିମକୋର୍ଟଙ୍କ 2017 ନିର୍ଦ୍ଦେଶ ମଧ୍ୟ ଛାଡ଼ପତ୍ର ମାମଲା ହ୍ରାସ କରିବାରେ ସକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ ଏହାକୁ ଅପରାଧୀକରଣ କରିବା ଆବଶ୍ୟକ। ଆଇଫୋନ୍ ପ୍ରସ୍ତୁତ ପାଇଁ ଦେଶରେ ବସିଲା ଆଉ ଏକ କାରଖାନା, 6000 କୋଟି ଖର୍ଚ୍ଚ। ଆଜିର ସମୟରେ ଆଇଫୋନ୍ ସବୁଠୁ ଅଧିକ ଲୋକପ୍ରିୟ ଫୋନ୍। ଏଥିରେ ଏମିତି ଅନେକ ଫିଚର ରହିଛି, ଯାହା ଏହି ଫୋନ୍କୁ ଅନ୍ୟ ସବୁ ଫୋନ୍ଠୁ ଭିନ୍ନ କରିଥାଏ। ଏହା ସହିତ ଆଇଫୋନ୍ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର।
ଏବେ ଆଇଫୋନ୍କୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ଏଣିକି ଦେଶରେ ଜଣାଶୁଣା ବ୍ୟବସାୟୀ ରତନ ଟାଟା ଆଇଫୋନ୍ ନିର୍ମାଣ କରିବେ। ଆମେରିକୀୟ କମ୍ପାନୀ ଆପଲ୍ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ନିଜର ଚତୁର୍ଥ ଆଇଫୋନ୍ ଆସେମ୍ବଲ ୟୁନିଟ୍ ଖୋଲିବାକୁ ପ୍ରସ୍ତୁତ ହେଉଛି। ନଭେମ୍ବର ମାସରୁ ଆଇଫୋନ୍ ଉତ୍ପାଦନ ଆରମ୍ଭ ହୋଇଯିବ। 21 ତାରିଖରେ ଭାରତ ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ଖପ୍ରାଖୋଲ ଶାଖା ପକ୍ଷରୁ ଆହ୍ୱାନ କରାଯାଇଛି। ଖପ୍ରାଖୋଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁସୂଚିତ ଜାତି ଏବଂ ଜନଜାତି ସମାଜର ବରିଷ୍ଠ ନାଗରିକ, ଖପ୍ରାଖୋଲ ବ୍ଲକ ଲକ୍ଷଘର ଗଣ୍ଡା ସମାଜର କର୍ମକର୍ତ୍ତା ଏବଂ ଏଲ୍ଡିଏ କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଅଖଚକ ବନ୍ଦ ରହିବା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଦୋକାନ ବଜାର ବନ୍ଦ କରି ଶାନ୍ତି ଶୃଙ୍ଖଳା ସହ ଏହାକୁ କିପରି ସଫଳ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ କୁହାଗଲା ଯେ ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକର ସମ୍ବିଧାନର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ସେଥିରେ କଟାଛଟା କରାଯିବା ଅନୁଚିତ। ଝାଡ଼ଖଣ୍ଡରେ ହୋଇଛି ଆଉ ଏକ ସିମ୍ ବକ୍ସ। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିବା ବାଂଲାଦେଶୀ ଅସଦୁର ଜମାନ। ସିସିଟିଭି ଓ ରେଜିଷ୍ଟାର ଚେକ୍ କରି ଗୁମର ଫିଟାଇଛି କମିଶନରେଟ୍ ପୋଲିସ। ଖୋଲୁଛି ସିମ୍ ବକ୍ସ ପଛରେ ଆନ୍ତର୍ଜାତୀୟ ଆତଙ୍କବାଦୀ ରାକେଟ୍ ଗୁମର। ବାଂଲାଦେଶରୁ ଭାଇଆ ଅଗରତାଲା ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିଲା ଅସଦୁର ଜମାନ, ଆଉ ସେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିଲା। ଏବେ ଏହାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ହୋଟେଲରେ ପହଞ୍ଚି ତନାଘନା କରୁଛି ପୋଲିସ। ହୋଟେଲ ରେଜିଷ୍ଟର, ସିସିଟିଭି ଯାଞ୍ଚ କରୁଛି। କେବେ ଆସିଥିଲା, କେତେ ଦିନ ରହିଥିଲା, ତାର ଯାଞ୍ଚ କରୁଛି ପୋଲିସ। ରିମାଣ୍ଡରେ ଥିବା ରାଜୁ ମଣ୍ଡଳକୁ ପଚରାଉଚରା କରି ଏହିସବୁ ତଥ୍ୟ ପାଇବା ପରେ ତଦନ୍ତ କରୁଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ରହିଥିଲା ବାଂଲାଦେଶର ଅସଦୁର ଜମାନ। ଡିଜେ ବ୍ୟାନ୍। ଗଣେଶ ପୂଜାରେ ଡିଜେ ବ୍ୟାନ୍ ନିଷ୍ପତ୍ତି, ଜୀବନ ନା ଜୀବିକା ବଡ଼? ମଣ୍ଡପରେ ସାଉଣ୍ଡ ବ୍ୟବହାର ହେବ, କିନ୍ତୁ ପ୍ରୋସେସନରେ ଲାଗିବନି ଡିଜେ। ରାଜଧାନୀରେ କମିଶନରେଟ୍ ପୋଲିସ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜୁଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକ ପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ଡିଜେ ମାଲିକ। ଜୀବିକା କଥା କହି ଆଉଥରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ବଡ଼। ଆଜିଠୁ ବିଧାନସଭା ଅଧିବେଶନ, ଉଠିବ ତ ଲୋକଙ୍କ କଥା। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ଏହି ପର୍ଯ୍ୟାୟ ଅଧିବେଶନ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ହେବ ନା ସ୍ୱାଭାବିକ ହୋଇ ଚାଲିବ, ତା ଉପରେ ରହିଛି ସମସ୍ତଙ୍କ ନଜର। 24 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିଥିଲା। ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିଲା ବିଜେଡି, ଆଉ ଶାସକ ଦଳ ଆସନରେ ବସିଥିଲା ବିଜେପି। ହେଲେ ଗୃହ ଭିତରୁ ଦୃଶ୍ୟପଟ ବଦଳି ନଥିଲା। ବିଧାୟକମାନେ ହୋହାଲ୍ଲା, ନାରାବାଜି, ପୋଡିୟମ ଉପରେ ଚଢ଼ିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଆଲୋଚନା କମ୍ ହେଉଥିଲା, କୋଳାହଳ ବେଶୀ ହେଉଥିଲା, ଯାହାଫଳରେ ଲୋକଙ୍କ ପ୍ରସଙ୍ଗ ଗୌଣ ହୋଇଯାଇଥିଲା। ଲୋକେ ବିଧାୟକଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିବା ବି ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉଠାଇ ପାରିନଥିଲେ। ତେଣୁ ଏଥର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଲୋକଙ୍କ ପ୍ରସଙ୍ଗ ଉଠିବ ନା ହୋହାଲ୍ଲାରେ ଶେଷ ହୋଇଯିବ, ସେ ନେଇ ଆରମ୍ଭ ହୋଇଛି ତର୍ଜମା।